ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୋ ରେସିପି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ପ୍ରସ୍ତୁତ କରିବି ମଟର ଆଳୁର ତରକାରୀ, ଚକୁଳିର ପିଠା ବିନା ପିଆଜ ରସୁଣରେ ବନାଉଛି, ବହୁତ ହି ଟେଷ୍ଟି। ଚାଲନ୍ତୁ ସେଥିପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମଟର ଆଳୁ ତରକାରୀ ପାଇଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆଳୁକୁ ମୁଁ ସିଝେଇ ନେଇଛି। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ସିଝେଇ ନେଇଛି, ଶୀଘ୍ର ବି ବନିଯିବ। ଆଉ ମସଲାରେ ନେଇଛି ଗୋଟେ ଟମାଟୋ ଆଉ 1 ଇଞ୍ଚର ଅଦା ଆଉ ଅଳ୍ପ କିଛି ଗୋଟା ଜିରା ନେଇଛି। ଆପଣଙ୍କ ପାଖରେ ଗୋଟା ଧଣିଆ ଥିଲେ ଗୋଟା ଧଣିଆ, ମୁଁ ଗୁଣ୍ଡ ଧଣିଆ ଦେଇଛି। ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି କସ୍ତୁରୀ ମେଥି ନେଇଛି, କିଛି ଫ୍ରେଶ୍ ଧଣିଆ ପତ୍ର ନେଇଛି, କଞ୍ଚା ଲଙ୍କା ଆଉ ତେଜପତ୍ର ନେଇଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଚାଲନ୍ତୁ ଏବେ ତରକାରୀ ବନେଇବା। ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ମୁଁ ଏବେ ରିଫାଇନ୍ ଅଏଲ୍ ଦେଉଛି, ଆପଣ ଚାହିଁଲେ ସୋରିଷ ତେଲରେ ବନେଇ ପାରିବେ। ତେଲ ଟିକେ ଗରମ ହେଇଗଲା ପରେ ତେଜପତ୍ର ଦେବା। ଆଉ ମୁଁ କିଛି ଗୋଟା ଜିରା ଦେଉଛି, 1 ଚାମଚ ଗୋଟା ଜିରା ଦେଇଛି। ଜିରା ଟିକେ ଫୁଟିଗଲା ପରେ ଆମେ ମସଲାକୁ ଏଡ଼୍ କରିବା। ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ଏବେ ମୁଁ ବାଟିକି ରଖିଥିବା ଟମାଟୋ ଆଉ ଅଦା, ଜିରା ଆଉ ଧଣିଆର ପେଷ୍ଟକୁ ଏଡ଼୍ କଲି। ଟିକେ ଭଲ ଭାବରେ କଷି ନେବା। ଏବେ ଚାଲନ୍ତୁ ଶୁଖିଲା ମସଲା ଆଡ଼୍ କରିବା। ମୁଁ କିଛି ହଳଦୀ ଗୁଣ୍ଡ ନେଇଛି, 1.5 ଚାମଚ, 1.5 ଛୋଟ ଚାମଚ ନେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି 2 ଚାମଚ। ଆଉ ଆବଶ୍ୟକ ଅନୁସାରେ ଲୁଣ। ଲୁଣ ତ ଆପଣ ପରିମାଣ ଅନୁସାରେ ହିଁ ଦେବେ। ସବୁ ମସଲାକୁ ମିଶାଇ ଟିକେ ଭଲ ଭାବରେ କଷି ନେବା। ଆଉ ଟିକେ ମସଲାର ପାଣିଟାକୁ ମୁଁ ଏଡ଼୍ କରିବି। ଏ ମସଲାଟା ବହୁତ ଅଳ୍ପ ସମୟରେ କଷି ହେଇଯିବ, ଯେହେତୁ ଆମର ଅଦା ପିଆଜ ରସୁଣ ପଡ଼ିନି, ବହୁତ ଶୀଘ୍ର ଏଇ ମସଲାଟା ବି ଆମର ହେଇଯିବ। ମୁଁ ଏବେ ଟିକେ ମସଲାର ପାଣିଟା ଏଡ଼୍ କରୁଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେଉଛି। କିଛି ସମୟ ପାଇଁ ଟିକେ ଛାଡ଼ି ଦେଉଛି। ଦେଖନ୍ତୁ, ଆମ ମସଲା ଭଲ ଭାବରେ କଷି ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି। ଜାଣିବେ ଯେ ଆମ ମସଲା ବି ଭଲ ଭାବରେ ହେଇଗଲାଣି। ଏବେ ମୁଁ କିଛି 2ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ଆଉ ଅଳ୍ପ କିଛି କସ୍ତୁରୀ ମେଥିକି ହାତରେ ଟିକେ କ୍ରସ୍ କରିକି ଆଡ଼୍ କରୁଛି। କସ୍ତୁରୀ ମେଥି ଦେଲେ ତା'ର ବାସ୍ନାଟା ବହୁତ ଆମର ତରକାରୀଟାର ଟେଷ୍ଟକୁ ବଢ଼େଇଥାଏ। ଦେଖନ୍ତୁ, ମସଲା ତ ଆମର ହେଇଗଲାଣି, କେତେ ଭଲ ଭାବରେ ମସଲାର ସବୁ ତେଲ ଛାଡ଼ିଗଲାଣି। ଏବେ ମୁଁ ଅଳ୍ପ ଟିକେ ଚିନି ଆଡ଼୍ କଲି। ଚିନିକି ଟିକେ ଭଲ ଭାବରେ ମିଶାଇ ଦେଉଛି। ଏବେ ଫ୍ରେଶ୍ ଗ୍ରୀନ୍ ମଟରକୁ ମୁଁ ଆଡ଼୍ କରୁଛି। ମସଲାରେ ମଟରକୁ ଟିକେ କଷି ନେବା। ଆମର ବହୁତ ଅଳ୍ପ ସମୟରେ ହେଇଯିବ, ଯେହେତୁ ଆଳୁକୁ ଆମେ ସିଝେଇକି ରଖିଛେ। ମଟରକୁ ଟିକେ କଷି ନେଇଗଲା ପରେ ଆମର ଆଳୁକୁ ଆଡ଼୍ କରିକି ଆମର ତରକାରୀଟା ବହୁତ ଶୀଘ୍ର ହିଁ ବନିଯିବ, ବହୁତ ଟେଷ୍ଟି ବି ବନିବ। ନିଶ୍ଚିତ ଥରେ ଟ୍ରାଏ କରିବେ। ଆକୁ ରୁଟି ସାଙ୍ଗରେ କିମ୍ବା ପିଠା ସାଙ୍ଗରେ, ତ ଆମ ଓଡ଼ିଆ ଘରର ଖାଦ୍ୟ ପିଠା ସାଙ୍ଗରେ ଖାଇଲେ ଆହୁରି ଭଲ ଲାଗିବ। ଦେଖନ୍ତୁ, ମଟର ଆଉ ମସଲା ମୋର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିବା।
ଆଳୁ ମଟର ମସଲାକୁ ଟିକେ କଷି ନେବା। ଟିକେ ଭଲ ଭାବରେ କଷି ହେଇଗଲା ପରେ ଆମେ ପାଣିକୁ ଆଡ଼୍ କରିବା। ଏବେ ମୁଁ ପାଣିକୁ ଆଡ଼୍ କରୁଛି। ଗରମ ଗରମ ପୁରୀ ସାଙ୍ଗରେ ବି ମଟର ଆଳୁର ତରକାରୀ ବହୁତ ହି ଭଲ ଲାଗିବ। ଉପାସ ବାର ବ୍ରତରେ ବି ଏମିତି ବନେଇକି ବି ଖାଇପାରିବେ। ତ କିଛି ସମୟ ପାଇଁ ଆମେ ଢାଙ୍କିଦେବା, 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମଟର ଆଳୁ ପୁରା ଫୁଟୁଛି, ଆମର ତରକାରୀ ଝୋଳ ବି କିଛି ମରିଗଲାଣି। ଏ ତରକାରୀ ମୁଁ କିଛି ଆଳୁକୁ ମୁଁ ଟିକେ ସେଇଠି ଚକଟି ନେଉଛି, ଯେହେତୁ ଆମର ତରକାରୀ ଟିକେ ଥିକ୍ ହେଇଯିବ। ଏଭଳି ଭାବରେ ଆଳୁକୁ ଟିକେ ଦଳିଦେବେ, ଦେଲେ ଭଲ ଲାଗିବ ତରକାରୀଟା ଆହୁରି। ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ମୁଁ କିଛି ଗରମ ମସଲା ଟିକେ ଆଡ଼୍ କରୁଛି ଆଉ ଟିକେ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରୁଛି। ଭଲ ଭାବରେ ଟିକେ ମିଶାଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଲି। ତ ଆମର ମଟର ଆଳୁର ତରକାରୀ ତ ଏବେ ରେଡ଼ି ହେଇଗଲା। ଏବେ ଆମେ ଚକୁଳି ପିଠା ବନେଇବା। ମୁଁ ସିମ୍ପଲ୍ ପିଠା ହିଁ ବନେଇଛି, ବିରି ଚାଉଳର ପିଠା। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି 3-4 ଘଣ୍ଟା ପାଇଁ ରଖିଦେଇଥିଲି। ମୁଁ ଏବେ ଚକୁଳି ପିଠା ବନେଇ ନେଉଛି। ଦେଖନ୍ତୁ, ଆପଣ ବି ଏଇଭଳି ବନେଇକି ଖାଆନ୍ତୁ। ରୁଟି, ପୁରୀ, ପରଟା ଯାହା ସାଙ୍ଗରେ ଖାଇବେ କିମ୍ବା ପିଠା ବନେଇକି ଖାଇବେ, ବହୁତ ହି ଭଲ ଲାଗିବ ଏଇ ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ ସହିତ। ତ ନିଶ୍ଚିତ ବନେଇକି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଗରମ ଗରମ ପିଠା ସହିତ ମଟର ଆଳୁର ତରକାରୀ ବହୁତ ହି ଟେଷ୍ଟି। ଚାଲନ୍ତୁ, ମୋର ପିଠା ତରକାରୀ ଏବେ ହେଇଗଲା, ଏବେ ସର୍ଭ କରୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ମଟର ଆଳୁର ତରକାରୀ, ବହୁତ ହି ଟେଷ୍ଟି ତରକାରୀ। ତା ସହିତ ମୁଁ ଚକୁଳିର ପିଠା ବନେଇଛି। ତ ଆପଣ ଚାହିଁଲେ ରୁଟି, ପୁରୀ, ପରଟା ଯାହା ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗିବ। ତ ଆପଣ ଏଇଭଳି ପିଠା ବି ବନେଇକି ଖାଇପାରିବେ। ତାହେଲେ ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।